ହଟୁନି ଏଫ୍ଏକ୍ୟୁ ଦ୍ୱନ୍ଦ୍ୱ, ଚାଷୀ ନିରାଶ। କେଉଁଠି ମଣ୍ଡିରେ ତାଲା ତ ଆଉ କେଉଁଠି ଖୋଲା। କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବା ଚାଷୀଙ୍କ ଅଭିଯୋଗ। ମଣ୍ଡିକୁ ଗାଡ଼ି ଆସୁନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଖୋଲା ଆକାଶ ତଳେ ଶୀତ କାକରରେ ଧାନ ଜଗିଛି ଚାଷୀ। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 15 ଦିନ ହେଲାଣି ନା ଆସୁଛନ୍ତି ମିଲର୍ସ ନା ଗାଡ଼ି ଆସୁଛି ଏବଂ ମଣ୍ଡିରେ ଧାନ ବସ୍ତା ପଡ଼ି ପଡ଼ି ଅବସ୍ଥା ଖରାପ ହେଲାଣି। ଏଭଳି ସମସ୍ୟା ଉପୁଜିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଜିରିଆପାଲି ପଞ୍ଚାୟତ କଦଳୀପାଲିରେ ଥିବା ପେକ୍ସରେ। ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏହାର ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଚାଷୀଙ୍କ ଉତ୍ପାଦିତ ଧାନକୁ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ବିକିବେ ସେ ନେଇ ଖୋଲାଯାଇଛି ମଣ୍ଡି। ଯେଉଁ କଦଳୀପାଲି ପ୍ୟାକ୍ସ ରହିଛି, କଦଳୀପାଲି ପ୍ୟାକ୍ସର ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପ୍ ଏହି ପ୍ୟାକ୍ସକୁ ପରିଚାଳନା କରୁଛନ୍ତି। ତ ଏଠାରେ ଦେଖୁଥିବେ ଆପଣମାନେ, ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଯେଉଁଥିପାଇଁ ଚିନ୍ତାରେ ରହିଛନ୍ତି ଏଠିକାର ଚାଷୀ। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛୁ। ଆସନ୍ତୁ ସିଧାସଳଖ ପଚାରିବା। ଆଜ୍ଞା, ଆମେ ଦେଖୁଥିଲୁ ତ ଗାଡ଼ି ଆସୁନାହିଁ, ଯେଉଁଥିପାଇଁ ହଇରାଣ ହେଉଛନ୍ତି ଚାଷୀ। ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଗାଡ଼ି ନାଇଁ ଆସବାର୍ ଅସୁବିଧା ହଉଛି। ଗାଡ଼ି ଆସିଲେ ଚାଷୀମାନଙ୍କର ଧାନ ସୁରୁଖୁରୁରେ ଯାଇପାରିତା। ଆମେ 16,100 ଟାର୍ଗେଟ୍ ପାଇଛୁ, 12,000 ଧାନ କିଣିଛୁ, ଆଉ ସବୁ ଅଛି, ମିଲ୍ ବାଲେ ଗାଡ଼ି ଦେଉନାହାନ୍ତି।
ସନ୍ଧ୍ୟା ହେଲେ ଚାଷୀମାନେ କେନ୍ତା ହଇରାଣ ହେଉଛନ୍?
ତଲେ ରଖା ହେଇଛି, ତାପରେ ବର୍ଷା ହେଲେ କାଣା କି ଭିଜିକିରି ନଷ୍ଟ ହେଇଯିବା ଧାନ ଗୁଡ଼ାକ। ଜଲ୍ଦି ଜଲ୍ଦି ଗାଡ଼ି ଦେଲେ ଆମେ ଖୁସି ହେବୁ।
ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଶୀତ କାକରରେ ଆପଣମାନେ ଶୋଉଛନ୍ତି, ରାତି ଗାଡ଼ି ଆସୁନାହିଁ, କି କିଭଳି ଅସୁବିଧା ରହିଛି?
ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ନା ଆସିବା ପରେ ଆଉ ବ୍ୟାଗ ଧାନଟା ନେଇକିରି ବିକି ବୁଆକିରି ପଇସା ପତ୍ର ପାଇ ପାରତୁ ବୋଲେ ଗାଡ଼ି ମଟର ନା ଆଇବା।
ତ କାଣା ପ୍ରଶାସନ ପାଖେ ଆମେ କାଣା ଗୁହାରି କର୍ମା, କାଣା କଲେ ଭଲ ହେତା?
ମାନେ ସିଓ ଆମେ ଇୟା କହେମା, କଲେକ୍ଟର କହେମା, ଗାଡ଼ି କେମିତିକିରି ଆମନିକେ ଭଲ ଭାବରେ ଆଇବା, ଆଇଲେ ଭଲସେ ବିକି ପାରମୁ।
ବହୁତ ଅସୁବିଧା ହଉଛନ୍, ଲୋକମାନେ ରାଗ ହଉଛନ୍ ଆର୍ ଗଲା ଯେ ଗାଡ଼ି ନାଇଁ ଆସ୍ବା ଯେନ୍।
କାଣା କଲେ ଭଲ ହେତା?
ଆସିଲେ ଭଲ ହେତା।
ବଡ଼ ଅସୁବିଧା ହଉଛେ। ଧାନ ଗାଡ଼ି ଆସବାର୍ ନାହିଁ, ଆମେ ଧାନ ବିକି ପାରବାର୍ ନାହିଁ। ଚାଷୀମାନେ ଆମକୁ କହୁଛନ୍, ଧାନ କେନ୍ତା ନାଇଁ ନେବାକ, ଗାଡ଼ି ନାଇଁ ଆଇବାକ ତମ ନିକି ବୋଲୁଛନ୍।
ଚାଷୀମାନେ ଆମକୁ କଟୁ କଥା ବି କହୁଛନ୍, ଗାଡ଼ି ନାଇଁ ଆସ୍ବା ଯେ ଟୁକନ୍ ଲେପ୍ସ ହେଇଯିବା ବୋଲି ହୁଡ଼ା ଖାଉଛୁ ବି। 7-8 ବଜେ ତକ ରାତି ରହୁଛୁ, ଗାଡ଼ି ନାଇଁ ପଠାବାର୍ ସମସ୍ତଙ୍କୁ କୁହାହଉଛି ବି।
ତ ଆମେ କାଣା ଦାବି କର୍ମା, ସରକାର ପାଖେ କାଣା ଦାବି କର୍ମା?
ଗାଡ଼ି ମଟର ଆସୁ ବୋଲି। ଚାଷୀମାନେ ଲେପ୍ସ ହେଇଗଲେ ଟୁକନ୍ ନାଇଁ, ଆମେ ହୁଡ଼ା ଖାଇମୁ।
ଯାହା କହୁଥିଲେ, 300 ଚାଷୀଙ୍କର ଧାନ ଏଠି ପଡ଼ି ରହିଛି, ଯେଉଁଥିପାଇଁ ଅବ୍ୟବସ୍ଥାରେ ଏଠିକାର ମଣ୍ଡି ଦେଖିବାକୁ ମିଳିଛି। ତ ଚାଷୀ କିଭଳି ଭାବରେ ସୁରୁଖୁରୁରେ ତାର ଧାନ ବିକ୍ରୟ କରିବେ ସେ ନେଇ ଚିନ୍ତାରେ ରହିଥିବା ବେଳେ ଖୋଳା ଆକାଶ ତଲେ ଯେଉଁ ଧାନ ସବୁ ରହିଛି, ଶୀତ କାକରରେ ଚାଷୀ ସେସବୁକୁ ଜଗି ରହିଛି। ସେମାନଙ୍କର ଗୋଟିଏ ନ ଦାବି, ତୁରନ୍ତ ପ୍ରଶାସନ ଅଧିକାରୀ ଏ ଦିଗରେ ବିହିତ ପଦକ୍ଷେପ ନେବା ସହ ଗାଡ଼ି ପଠାଇବାକୁ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କଦଳୀପାଲି ପ୍ୟାକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।